ଭୁବନେଶ୍ୱରରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଆଜି 319 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 62 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମଣ 257। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 20,538କୁ ବୃଦ୍ଧି ପାଇଛି। ସେପଟେ କରୋନାରୁ ଆଉ 353 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 16,864 ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦ୍ୱିତୀ, ନିଶ୍ଚିତ ଭାବରେ ଇଏ ଭଲ ଖବର ଗୋଟେ କି ସଂକ୍ରମଣ କମୁଛି ଏବଂ ସୁସ୍ଥତା ହାର ବି ବଢ଼ି ଚାଲିଛି ଏବଂ ଆଜିର ସଂଖ୍ୟା ଯଦି କହିବା 319 ଜଣ କରୋନା ପଜିଟିଭ୍ ଭୁବନେଶ୍ୱରରୁ ଆଜି ଚିହ୍ନଟ ହୋଇଛନ୍ତି। ଆମେ କହିପାରିବା କି ଇଏ ଯେଉଁ ଆକାରରେ ବଢ଼ି ଚାଲିଥିଲା ଏବେ ବ୍ରେକ୍ ଲାଗିପାରିବ? କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ ଯଦି ମୋଟାମୋଟି ହାର କଥା ଆମେ କହିବା, ଓଡ଼ିଶା କଥା କହିବା, ଖୋର୍ଦ୍ଧା କଥା ବି ଯଦି କହିବା, ତାହେଲେ ଖୋର୍ଦ୍ଧା ଏବେ ବି ରାଜ୍ୟରେ ସର୍ବାଗ୍ରେ ଅଛି ଏବଂ ଓଡ଼ିଶାର ସ୍ଥିତି ବି ଏବେ ବର୍ତ୍ତମାନ ଅବସ୍ଥାରେ କିଛି ଖାସ୍ ଭଲ ନାହିଁ। ତା ଭିତରେ ଇଏ ସଂଖ୍ୟା ଇଏ କେତେ ଆମକୁ ଆଶ୍ୱସ୍ତ କରିପାରିବ?
ନିଶ୍ଚିତ ଦେଖନ୍ତୁ, ଏ ସଂଖ୍ୟା ଟିକେ ଆଶ୍ୱସ୍ତିକର, କାରଣ ଧୀରେ ଧୀରେ ଗ୍ରାଫ ଟିକେ ତଳମୁହାଁ ହେଉଛି ଏବଂ ଇଏ ଟିକେ ସୁଖଦ ଖବର ରାଜଧାନୀବାସୀଙ୍କ ପାଇଁ ଯେଉଁମାନେ ଏଠି ରହୁଛନ୍ତି। ତଥାପି କିନ୍ତୁ ଖୋର୍ଦ୍ଧାର ଚିତ୍ର ଯଦି ଆମେ ଦେଖିବା, ଆଜି 902 ରହିଥିଲା ଏବଂ ଇଏ ଟିକେ ଚିନ୍ତାଜନକ ବିଷୟ। କିନ୍ତୁ ଯଦି ତୁଳନା କରିବା ଭୁବନେଶ୍ୱର, ତାହେଲେ ଭୁବନେଶ୍ୱରରେ ମଧ୍ୟ ବହୁତ କମ ରହିଛି। ସେଭଳି କଟକରେ 409 ରହିଛି, ଜଗତସିଂହପୁରରେ 171 ରହିଛି। କିନ୍ତୁ ଭୁବନେଶ୍ୱର ବିଶେଷ କରିକି ଯଦି ଆମେ ଚିତ୍ର ଦେଖିବା, ତାହେଲେ କ୍ୱାରେଣ୍ଟାଇନ କେସ୍ ମାତ୍ର 62 ଆଜି ସୀମିତ ରହିଛି। ଏବଂ ଇଏ ବି ଯଦି ଆମେ କିଛି ଜାଗା ଦେଖିବା, ବହୁତ ଏରିଆ କମି ଯାଇଛି। ଆଗରୁ ଯେମିତି ବିଭିନ୍ନ ଜାଗାରୁ ଏ କେସ୍ ଗୁଡିକ ଆସୁଥିଲା, ଆଜି ପ୍ରାୟ 30ଟି ପାଖାପାଖି ସ୍ଥାନରୁ ଏଇ କେସ୍ ଆସିଛି, ମାନେ 62ଟି କେସ୍ ସାମ୍ନାକୁ ଆସିଛି। କିନ୍ତୁ ଲୋକାଲ କଣ୍ଟାକ୍ଟ କେସ୍ ଟିକେ ବଢିଛି ଏବଂ ସାଲିଆ ସାହିରୁ 11ଟି କେସ୍ ଆଜି ମଧ୍ୟ ସାମ୍ନାକୁ ଆସିଛି। ସେଭଳି ଭାବରେ ଡୁମଡୁମାରୁ 8ଟି କେସ୍ ଆସିଛି ଏବଂ ନୟାପଲ୍ଲୀରୁ 16ଟି କେସ୍ ଏକାଥରେ ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁରରୁ 12ଟି କେସ୍ ଆସିଛି, ଶିଶୁ ବିହାର ପଟିଆ ରୁ 13ଟି କେସ୍ ଆସିଛି, 7ଟି କେସ୍ ଆସିଛି ଝାରପଡାରୁ ଏବଂ ବୁଦ୍ଧେଶ୍ୱର କଲୋନୀରୁ 3ଟି କେସ୍ ଆସିଛି। ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ପ୍ରାୟ ସବୁ ଅଞ୍ଚଳରୁ ଲୋକାଲ କଣ୍ଟାକ୍ଟ କେସ୍ ଆଜି ଆସିଛି, 257ଟି କେସ୍ ଆସିଛି, ସମୁଦାୟ 319 କେସ୍ ଆସିଛି ଏବଂ ଆକ୍ଟିଭ କେସ୍ ଯଦି ଆମେ ଦେଖିବା ତାହେଲେ 3700 3574ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ଏବଂ 20,000 ତ ପାର କରିସାରିଛି। ଏବଂ ବର୍ତ୍ତମାନ ପୁରା ସର୍ବମୋଟ ଯଦି ଭୁବନେଶ୍ୱର ସଂକ୍ରମଣ ସଂଖ୍ୟା ଦେଖିବା ତାହେଲେ 20,538 ଏବଂ ସେଥିମଧ୍ୟରୁ ଆରୋଗ୍ୟ ହେଇସାରିଛନ୍ତି 16,864। ତ ଆମେ ଆଶା କରିବା ଧୀରେ ଧୀରେ ଏଇ ଯୋଉ ମାନେ କ୍ୱାରେଣ୍ଟାଇନ କେସ୍ ଟା ଯଦି ଆମେ ଲଗାତାର କିଛି ଦିନ ଦେଖିବା ତାହେଲେ ବହୁତ କମ ରହୁଛି, 3 ଅଙ୍କ ତଳକୁ ଟିକେ ରହୁଛି। ପୂର୍ବରୁ କିନ୍ତୁ ଇଏ ମଧ୍ୟ ବହୁତ ଗ୍ରାଫ ଚଢିକି ରହୁଥିଲା, ଉପରକୁ ରହୁଥିଲା।
ତ ଆମେ ଆଶା କରିବା ଆବଶ୍ୟକ ରହୁଛି ଦ୍ୱିତୀକୃଷ୍ଣ ଏଠି, କାହିଁକି ନା ଯେଉଁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, କେମିତି ସଂକ୍ରମିତଙ୍କର ଯେଉଁ ଗ୍ରାଫ ବଢ଼ି ବଢ଼ିକା ଚାଲିଛି, ଗ୍ରାଫକୁ କେମିତି କଣ୍ଟ୍ରୋଲକୁ ଅଣାଯାଇପାରିବ ବା ସ୍ଥିର ରଖାଯାଇପାରିବ। ବର୍ତ୍ତମାନ ସ୍ଥିରତା ଆସିବା ବି ନିହାତି ଜରୁରୀ ଅଛି। ତାପରେ ଆମେ ଆଶା କରିପାରିବା କି ଗ୍ରାଫ ତଳମୁହାଁ ହେଉଛି କି କେତେ ପରିମାଣରେ କମିପାରୁଛି। ଏବଂ ଯେହେତୁ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି, 13, 10, 11ରୁ ବର୍ତ୍ତମାନ ଯଦି 16 ହେଇଗଲାଣି, ଆଜିର ମୃତ୍ୟୁ ସଂଖ୍ୟା ହେଉଛି 16, 16 ଜଣଙ୍କର ଜୀବନ ଯଦି ଯାଉଛି, ତେବେ ଏଠି ଆହୁରି ଚିନ୍ତା ବଢ଼ିଯାଉଛି। ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରହୁଥିଲା କି ଯେଉଁ ପ୍ରକାର ବଢ଼ି ଚାଲିଛି ଟେଷ୍ଟିଂର ସଂଖ୍ୟା, ତେଣୁ ଏ ସଂଖ୍ୟା ବଢ଼ିବାଟା ସ୍ୱାଭାବିକ ଥିଲା। ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ନିଆଯାଉଛି, ଭିଡ଼ ଜାଗାମାନଙ୍କରେ ପୋଲିସ ମୁତୟନ ହେଉଛନ୍ତି, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଅତି ଯଦି କୌଣସି ଜାଗାରେ ଦେଖୁଛନ୍ତି କି ଲୋକ ମାନୁନାହାନ୍ତି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଲୋକଙ୍କଠାରୁ। ତ ଆମେ କହିପାରିବା ମୋଟାମୋଟି ଇଏ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଅଳ୍ପ ହଉ ପଛେ କିନ୍ତୁ ଭୁବନେଶ୍ୱର ପାଇଁ, ରାଜଧାନୀ ପାଇଁ ନିହାତି ଗୋଟେ ଆଶ୍ୱସ୍ତିର ବିଷୟ କି ଏ ସଂଖ୍ୟା ଏବେ କମିବାରେ ଲାଗୁଛି ଏବଂ ସୁସ୍ଥତା ହାର ବଢୁଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।